ନମସ୍କାର, ସ୍ୱାଗତ କରୁଛି ଏବିସି ଭାରତକୁ, ମୁଁ ନିରୂପା। ମାଲକାନଗିରି ଜିଲ୍ଲାର ବନ୍ଧଗୁଡ଼ାଠାରେ ଗତ ରାତିରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମାଲକାନଗିରିଠାରୁ ଜୟପୁର ଅଭିମୁଖେ ଯାଉଥିବା ଏକ ଟ୍ରକ୍ ଓ ବିପରୀତ ଦିଗରୁ ଆସୁଥିବା ହାଇଡ୍ରା ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏହି ଦୁର୍ଘଟଣାରେ ଉଭୟ ଗାଡ଼ିର ଡ୍ରାଇଭର ଓ ହେଲ୍ପର ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ବନ୍ଧଗୁଡ଼ା ଗ୍ରାମ ବିଜୁ ଯୁବ ବାହିନୀ ଓ ସ୍ଥାନୀୟ ଲୋକ ମାଲକାନଗିରି ପୋଲିସ ଓ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ମାଲକାନଗିରି ଅଗ୍ନିଶମ ବିଭାଗ ଓ ମାଲକାନଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଆହତମାନଙ୍କୁ ଉଦ୍ଧାର କରି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କଲେ। ମାଲକାନଗିରିରୁ ଜୟପୁର ଅଭିମୁଖେ ଯାଉଥିବା ଟ୍ରକ୍ ଚାଳକର ବେପରୁଆ ଓ ଦ୍ରୁତ ଗତି ଓ ଭୁଲ ଦିଗରେ ଗାଡ଼ି ଚାଳନା ଯୋଗୁଁ ଏହି ଦୁର୍ଘଟଣା ଘଟିଲା ବୋଲି ସ୍ଥାନୀୟ ଲୋକେ ଆମ ପ୍ରତିନିଧିଙ୍କୁ କହିଛନ୍ତି। ମାଲକାନଗିରିରୁ ଷ୍ଟିଫେନ୍ ସୁନାଙ୍କ ରିପୋର୍ଟ, ଏବିସି ଭାରତ।